ଶୋଚନୀୟ ହୋଇପଡ଼ିଥିବା ରାସ୍ତାର ନିର୍ମାଣ ଦାବିରେ ରାସ୍ତା ଅବରୋଧ କରି ଆନ୍ଦୋଳନ କଲେ ରେଲୱେ ଷ୍ଟେସନ ପଡ଼ାବାସୀ। ବରଗଡ଼ରୁ ଭେଡେନ ଯିବା ରାସ୍ତା ପ୍ରାଇଭେଟ ବସ୍ଷ୍ଟାଣ୍ଡରୁ ରେଲୱେ ଷ୍ଟେସନ ରୋଡ ପର୍ଯ୍ୟନ୍ତ ଅତି ଶୋଚନୀୟ ହୋଇପଡ଼ିଥିଲେ ମଧ୍ୟ ବର୍ଷ ବର୍ଷ ଧରି ନା ରାସ୍ତାର ନିର୍ମାଣ କାମ ହେଉଛି, ନା ରାସ୍ତା ମରାମତି କାମ ହେଉଛି। ଯାହାଫଳରେ ଏହି ରାସ୍ତା ଦେଇ ଯିବା ଆସିବା କରୁଥିବା ଲୋକେ ଦୁର୍ଘଟଣାଗ୍ରସ୍ତ ହେବା ସହିତ ଅନେକ ଅସୁବିଧାର ସମ୍ମୁଖୀନ ହୋଇଆସୁଛନ୍ତି। ତେବେ ଗୁରୁବାର ଗଣେଶ ମନ୍ଦିର ସମ୍ମୁଖରେ ବରଗଡ଼ ଭେଡେନ ମୁଖ୍ୟ ରାସ୍ତାକୁ ଅବରୋଧ କରି ରାସ୍ତା ନିର୍ମାଣ ଦାବିରେ ଆନ୍ଦୋଳନ କଲେ ସ୍ଥାନୀୟ ପଡ଼ାବାସୀ। ରାସ୍ତା ଅବରୋଧ ଯୋଗୁଁ ଦୀର୍ଘ ସମୟ ଧରି ଯାତାୟାତ ଠପ୍ ହୋଇପଡ଼ିଥିବା ବେଳେ ଶତାଧିକ ଯାନବାହନ ଅଟକି ରହିଥିଲା।
ମୋର ନାଁ ବିଷ୍ଣୁ ରଞ୍ଜନ ମହାପାତ୍ର, ୱାର୍ଡ ନମ୍ବର 19ର ନିବାସୀ ଅଟେ। ଆଜି ଆମର ଦାବି ଅଛେ, ମ୍ୟୁନିସିପାଲିଟି ଆମର ଯେନ୍ ଗଣେଷ ମନ୍ଦିରରୁ ରେଲୱେ ଷ୍ଟେସନକେ ଯେନ୍ ମୁଖ୍ୟ ରାସ୍ତା ଯାଇଛେ, ସେଟା ରିପେୟାରିଂ ଲାଗି ଦେଖିକରି ବି ଅଣଦେଖା କରୁଛେ। ଇନ ଆପଣ ଦେଖୁନ୍, ରାସ୍ତା ତ ଥାଇ କରି ନାଇଁ ଥିବା ସାଙ୍ଗେ ସମାନେ। ମଝି ମଝିରେ ବହୁତ ବଡ଼ ବଡ଼ ଗାଢ଼ା ଅଛେ। ଗାଢ଼ାରେ ବର୍ଷା ଦିନରେ ପାଣି ଜମୁଛେ। ପାଣି ଜମିଲା ପରେ ଜଣା ନାଇଁ ପଡ଼ବାର୍ କି ସେନ ଗାଢ଼ା ଅଛେ କି ରାସ୍ତା ଅଛେ। ଛୁଆମାନେ ସାଇକେଲରେ ଆସୁଛନ୍, ସ୍କୁଲ ଯାଉଛନ୍, ଟ୍ୟୁସନ୍ ଯାଉଛନ୍, ଯେନ୍କି ଦୁର୍ଘଟଣାର ଶିକାର ବନୁଛନ୍ ସେମାନେ। ତାରପରେ ଇନ ଆପଣ ଦେଖୁନ୍, ଯେନ୍ ମୁଖ୍ୟ ରାସ୍ତା ଗୋଟେରେ ରାସ୍ତା ନାଇଁନ, ସେନ ଆମର ଲାଇଟ୍ ବି ନାଇଁନ। ମ୍ୟୁନିସିପାଲିଟି ଲାଇଟ୍ ଯେନ୍ଟା ରହିବାର କଥା ସେଟା ବି ନାଇଁନ। ସବୁବେଳେ ଅନ୍ଧାରେ ରହୁଛେ। ଯେହେତୁ ଅନ୍ଧାରେ ରହୁଛେ, ଚୋରି ହଉଛେ, ଡକାୟତି ହଉଛେ। ଛୁଆମାନେ ସ୍କୁଲ ଟ୍ୟୁସନ୍ ଯିବା ଲାଗି ବି ଡରୁଛନ୍ତି ରାସ୍ତାରେ ଯିବା ଲାଗି। ମୁଖ୍ୟ ରାସ୍ତା ରେଲୱେ ଷ୍ଟେସନକେ ଯେନ୍ ରହୁଛେ, ସେଥିରେ ବି ଆମର ଅଟୋ ଭାଇମାନେ ବି ପ୍ୟାସେଞ୍ଜର ମାନଙ୍କୁ ନବା ଆଣବା କରୁଛନ୍, ସେମାନେ ବି ଅସୁବିଧାର ସମ୍ମୁଖୀନ ଭୋଗୁଛନ୍। ଯେତେବେଳେ ଗୋଟେ ପଡ଼ାର ସଭେ ଯେତେବେଳେ ଗୋଟେ ରାସ୍ତା ଲାଗି ଅସୁବିଧାର ସମ୍ମୁଖୀନ ହଉଛନ୍, ଆଉ ମ୍ୟୁନିସିପାଲିଟିକେ ଆମେ ସବୁବେଳେ କହି କହି ଥକିଗଲା ପରେ ବି ଟେଣ୍ଡର ହଉଛେ, ଲେକିନ ଟେଣ୍ଡର ପଇସା କାହିଁ ଯାଉଛେ, କାଁ ଲାଗି ରିପେୟାରିଂ କାମ ନାଇଁ ହବାର, କାଁ ଲାଗି ରୋଡ ମରାମତି ନାଇଁ କରା ହବାର, ସେଟାକେ ଆଜି ଆମେ ସେଇ ପ୍ରତିବାଦରେ ଆଜି ଆମେ ଗୋଟେ ଦାବି କରି ଆମେ ରାସ୍ତାରୋକ କରିଛୁ। ଆଜି ଆମେ ଆମର ଏମଏଲଏ ସାର୍ଙ୍କୁ ବି ରିକ୍ୱେଷ୍ଟ ବି କରିଛୁ କି ଆମର ଏଇ ଯେନ୍ ଦାବି ଲାଗି ମ୍ୟୁନିସିପାଲିଟି ଅଣଦେଖା କରୁଛେ, ଆପଣ ବି ଆଜି ଆମ ନେକେ ଆସୁନ୍ ଆଉ ଆମର ଏଇ ଦୁଃଖ ଟିକେ ଆପଣ ଟିକେ ବୁଝୁନ୍।
ମୋର ନାଁ ଅଛି ଅଶୋକ କୁମାର ଦାସ, 19 ନମ୍ବର ୱାର୍ଡ। ପ୍ରାଇଭେଟ ମିନି ବସ୍ ଷ୍ଟାଣ୍ଡରୁ ପୁରା ଆମର ମିଶନ ହସ୍ପିଟାଲ ତକ ପୁରା ରୋଡ ଖରାପ ଅଛି ଆଜ୍ଞା। ଲାଇଟ୍ ଫାଇଟ୍ ନାଇଁ, ମେନ୍ ରୋଡ ବି ଅଛି, ଷ୍ଟେସନ ତ ରୋଡ ଏକଦମ ଆଠେ ପୁରା ଗାଡ଼ ହେଇଯାଇଛି, ଲାଇଟ୍ ଫାଇଟ୍ ନାଇଁ। ମ୍ୟୁନିସିପାଲିଟିକୁ କମ୍ପ୍ଲେନ୍ କଲୁନ, ଏମଏଲଏକୁ କମ୍ପ୍ଲେନ୍ କଲୁନ, କିଛି ହେବାର ନାହିଁ। ରାସ୍ତାଘାଟ ଆଉ ଡ୍ରେନ୍ ବନେଇ ଦେଇଛନ୍ ବି, ଡ୍ରେନ୍ରେ ସଫା ବି ହେବାର ନାହିଁ। ଆଉ କିନି ଆଜ୍ଞା 4-5 ବର୍ଷ ହେଲାନ, ଆଉ ମଇଳା ମାନେ ବହୁତ ଜମୁଛେ। ଆଉ ରାତି ବେଲେ ଯେନ୍ତା ହଉଛେ, ଆମେ ଯେନ୍ତା ଯାଉଛୁଁ ଆଉଛୁଁ, ବହୁତ ଦୁଃଖ ହଉଛେ ଆଜ୍ଞା। ରାସ୍ତା ବହୁତ ଖାଲି ଅବସ୍ଥା ସାଂଘାତିକ ହେଇଛେ ଆଜ୍ଞା।
ଆନ୍ଦୋଳନକାରୀ ଯୋଉଟା ଥିଲା ମେନ୍ ରୋଡଟା, ସେଟା ତ ପିଡବ୍ଲ୍ୟୁଡିର ଅଛି। ବାକି ଯୋଉଟା ଆମର ପିଡବ୍ଲ୍ୟୁଡି ରୋଡରୁ ଟୁୱାର୍ଡସ୍ ରେଲୱେ ଷ୍ଟେସନକୁ ଯୋଉ ରୋଡଟା ଅଛି, ସେଟା ବି ଯେହେତୁ ଡ୍ୟାମେଜ କଣ୍ଡିସନକୁ ଆସିଲାଣି, ତ ସେଟାର ନୂଆ ମାନ୍ୟବର ବିଧାୟକ ସାର୍ ବି ଯୋଉଟା କହିଲେ, ନୂଆ ଡିପିଆର୍ ଆମେ ପ୍ରସ୍ତୁତ କରିକି ତାକୁ ଯଥାଶୀଘ୍ର କାର୍ଯ୍ୟ ସମ୍ପାଦନ।
ଭେଡେନ ବରଗଡ଼ ଦୁଇ ଥାକିଆ ରାସ୍ତା ନିର୍ମାଣ ହୋଇଥିଲେ ସୁଦ୍ଧା ସହରର ପ୍ରାଇଭେଟ ବସ୍ଷ୍ଟାଣ୍ଡ ଠାରୁ ମିଶନ ହସ୍ପିଟାଲ, ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବିଜେଡି ଶାସନ ସମୟରୁ ଅଟକି ରହିଛି, ଯାହାଦ୍ୱାରା ଜନସାଧାରଣଙ୍କ ଯିବା ଆସିବା ପାଇଁ ଅସୁବିଧା ହେଉଥିଲେ ମଧ୍ୟ ଏହି ରାସ୍ତା ନିର୍ମାଣ କାମ ଦୀର୍ଘ ବର୍ଷ ଧରି କରାଗଲା ନାହିଁ। ଶେଷରେ ପଡ଼ାବାସୀ ଉତ୍ତ୍ୟକ୍ତ ହୋଇ ରାସ୍ତା ନିର୍ମାଣ ଦାବିରେ ରାସ୍ତାରୋକ ଆନ୍ଦୋଳନ କରିଥିଲେ। ତେବେ ଆନ୍ଦୋଳନ ସ୍ଥଳକୁ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ପହଞ୍ଚି 2 ମାସ ଭିତରେ ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ବିଧାୟକଙ୍କ ପ୍ରତିଶ୍ରୁତି ପରେ ଲୋକେ ଆନ୍ଦୋଳନରୁ ଓହରି ପଡ଼ିଥିଲେ।
ରାସ୍ତା ଆଜି ଆନ୍ଦୋଳନକାରୀ ମାନଙ୍କର ବିଶ୍ୱାସ ଅଛି ଆମର ପ୍ରତି, ସେ ବିଶ୍ୱାସରେ ଆଜି ମାନେ ଆଜି ଉଠେଇଦେଲେ। ଇଏ ବିଶ୍ୱାସକୁ ମୁଁ କେବେ ବିଶ୍ୱାସ ଭଙ୍ଗ କରିବି ନାହିଁ। ଯେଉଁମାନେ 24 ବର୍ଷ ବିଶ୍ୱାସ ଭଙ୍ଗ କଲେ, ମ୍ୟୁନିସିପାଲିଟି ତାଙ୍କର ଅଣ୍ଡରରେ ଅଛି, ତାଙ୍କର ଦାୟିତ୍ୱ ଥିଲା ଏଇ ଜାଗାରେ ଏଇଟା କରିବାର କଥା। ଲୋକମାନେ ସେମାନଙ୍କୁ ବହୁତ ବିପୁଳ ପରିମାଣରେ 19ରୁ 18ଟା କାଉନସିଲର ଦେଇଛନ୍ତି, ଏଠି ବି କାଉନସିଲର ଦେଇଛନ୍ତି। ଆଜି କାଉନସିଲର ବି ଦେଖା ନାହିଁ। ପ୍ରତିଶ୍ରୁତି ଏଇଟା ଦେଲି କି ଏ ରାସ୍ତା ମୁଁ କରିବି, ମୋତେ 2 ମାସ ସମୟ ଦିଅ। ଯେହେତୁ ଇଏ ରାସ୍ତା ବି ଆପଣ ଦେଖିଥିବେ, ଇଏ ରାସ୍ତା ବି ଯୋଉ ରାସ୍ତାରେ ଆମେ ଛିଡ଼ା ହେଇଛୁ, ଇଏ ରାସ୍ତା ବି ବରଗଡ଼ ଭେଡେନ ରୋଡ, ଏଇଟା ବି 3 ବର୍ଷ 4 ବର୍ଷ ହେଲା ଇଏ ଅବସ୍ଥାରେ ଅଛି, 7 ବର୍ଷ ହେଇଗଲା। ଆର୍ କାହିଁକି ବନ୍ଦ ହେଲା? ଯୋଉମାନେ ବିଧାନସଭାକୁ ଯୋଉମାନେ ଲୋକମାନେ ପଠେଇଥିଲେ, ତାଙ୍କର କିଛି ଜାଗା ପାଇଁ ଇଏ ରାସ୍ତା ଅଟକିଗଲା। ଏଇଟା ସତ୍ୟ ନା ମିଥ୍ୟା ଥରେ ଯାଞ୍ଚ ହଉ।
ନାଇଁ, ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ତାଙ୍କର ଉପରେ ବିଶ୍ୱାସ ନାହିଁ। ଯେତେବେଳେ 7 ବର୍ଷ ହେଲା କହି କହି ଏଟା ହେଉନଥିଲା, ଆଉ ମତେ କହିଲା ପରେ ହେଲା ତୁରନ୍ତ ଲଗଭଗ 20 କୋଟି ଟଙ୍କା ଯେତେବେଳେ ସ୍ୟାଙ୍କସନ୍ ହେଇକିରି ଟେଣ୍ଡର ହେଇକିରି କାମ ଆରମ୍ଭ ହେବାକୁ ଯାଉଛି, ଏଗ୍ରିମେଣ୍ଟ ହେବାକୁ ଯାଉଛି, ସେଥିପାଇଁ ତାଙ୍କର ମୋର ପ୍ରତି ବିଶ୍ୱାସ ବଢ଼ିଛି ଏବଂ ସେ ବିଶ୍ୱାସ ବଳରେ ଆଜି ସେମାନେ ଇଏ ରାସ୍ତା ହଟେଇଛନ୍ତି। ଏବଂ ମୁଁ ଆପଣଙ୍କୁ ବି କହିଦେଉଛି, 2 ମାସ ଅଢ଼େଇ ମାସ ଭିତରେ ଇଏ ରାସ୍ତାର ଟେଣ୍ଡର ଅଲରେଡ଼ି ସରିକିରି କାମ ଆରମ୍ଭ ହେବ।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।